MBA କରୁଛନ୍ତି, ବହୁତ ଭାଇ ଭଉଣୀ ମୋର MBA କରୁଛନ୍ତି। ବଟ୍ ଆଜି ମୁଁ କିଛି ନୂଆ କରିବାକୁ ଚାହୁଁଛି, ନୂଆ ଶିଖେଇବାକୁ ଚାହୁଁଛି। ନୂଆ କ'ଣ ନା, କେହି ଜାଣିଛନ୍ତି ଛୁଆ ବେଳର MBA? ଛୁଆ ବେଳର କିଏ MBA କରିଛନ୍ତି? କଥାଟା କେମିତି କେମିତି ଲାଗୁଛି, ହଁ ନା? ଛୁଆ ବେଳର MBA କ'ଣ? ୟେସ୍, ଆଜି ଆମେ ଶିଖିବା ଛୁଆ ବେଳର MBA, ମାନେ ବଚପନର MBA ଟ୍ରିକ୍ ଶିଖେଇବି। ସୋ ସମସ୍ତଙ୍କୁ welcome to my channel ଲାପ୍ସନ୍ ଷ୍ଟଡିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲେକ୍ଚର। ଶାନଦାର ଲେକ୍ଚର ହବ ଆଜିର। ଛୋଟ ଟପିକ୍ ଗୋଟେ, ଛୋଟ ଟ୍ରିକ୍ ଗୋଟେ। ସେଇ ଟ୍ରିକ୍ ଦ୍ୱାରା ଆପଣ ବହୁତ କିଛି ଆଜି ଶିଖିବାକୁ ପାଇବେ। ସୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି ବଚପନର MBA କ'ଣ? ବଚପନର MBA ଆଜି କରିବା। ବଚପନର MBA। ବଚପନର MBA ରେ ଗୋଟେ ଟ୍ରିକ୍ ଅଛି। ସେଇଟା ଆପଣ ଯଦି ମନେ ରଖିଦେବେ, ତାହେଲେ ଆପଣ ଯେତେ ସବୁ ନେବରିଂ କଣ୍ଟ୍ରି, ମୁଁ ୟା ପୂର୍ବ କ୍ଲାସରେ ମଧ୍ୟ କହିଛି, ଜିକେ ଟ୍ରିକ୍ ମଧ୍ୟ ଦେଇସାରିଛି ନେବରିଂ କଣ୍ଟ୍ରିର କେମିତି ମନେ ରଖିବା। ବଟ୍ ନେବରିଂ କଣ୍ଟ୍ରି କୋଉଗୁଡ଼ା କୋଉଗୁଡ଼ା, ସେଇଟା ଏଇ ବଚପନର MBA ରେ ହିଁ ଆମେ ଆଜି ଶିଖିବାକୁ ପାଇବା। ବଚପନର MBA ମାନେ ଛୋଟ MBA ହେଇଥିବ 100%। ତ ଛୋଟ ଟ୍ରିକ୍ ଗୋଟେ, ସୋ ଇଜିଲି ମନେ ରହିଯିବ। ଦେଖନ୍ତୁ, ବଚପନର MBA ରେ ଆମେ ନେବରିଂ କଣ୍ଟ୍ରି ଗୁଡ଼ା କେମିତି ମନେ ରଖିବା। ତାହେଲେ ନେବରିଂ କଣ୍ଟ୍ରି କ'ଣ? ନେବରିଂ କଣ୍ଟ୍ରି ହେଲା ପଡୋଶୀ ଦେଶ। ଆମ ଇଣ୍ଡିଆରେ ଯୋଉ ପଡୋଶୀ ଦେଶ ଅଛନ୍ତି, ତାଙ୍କୁ ଆମେ ମନେ ରଖିବା କେମିତି? ଏଇ ବଚପନର MBA ରେ ଆମେ ବଚପନର ଛୋଟ ଦିନର MBA, ଛୋଟ ବେଳର MBA ରେ ନେବରିଂ କଣ୍ଟ୍ରିକୁ ପୁରା ସାରିଦେବା। ତାହେଲେ ଚାଲନ୍ତୁ ଦେଖିବା ବଚପନର MBA ରେ କେମିତି ଆମେ ଟ୍ରିକ୍ ଶିଖିବା। ଫ୍ରେଣ୍ଡସ୍, ଆପଣ ଏବେ ଦେଖିପାରୁଥିବେ ବଚପନର MBA ର ଟ୍ରିକ୍ ହେଲା B for Bangladesh, B for Bangladesh, right? BA କରିପାରିବେ ଏଇଟା। BA ହେଲା ବାଂଲାଦେଶ, ରାଇଟ୍? ତାପରେ CH ମାନେ ବଚ, CH, CH ରେ ହେଲା ଚାଇନା। ଚାଇନା ନେବରିଂ କଣ୍ଟ୍ରି, ପଡୋଶୀ ଦେଶ, ରାଇଟ୍? ତାପରେ PA, PA ହେଲା କ'ଣ? ପାକିସ୍ତାନ। ବଚ ପ ନ, ନ ହେଲା ଏନ୍, ଏନ୍ ରେ ଆପଣଙ୍କର ହବ ନେପାଳ, ରାଇଟ୍? ଦେନ୍ MBA, M ରେ ହେବ ମିଆଁମାର। MBA, M ରେ ହେବ ମିଆଁମାର, ବି ରେ ହେବ ଭୁଟାନ, ବି ରେ ହେବ ଭୁଟାନ ଏଣ୍ଡ ଏ ରେ ହେବ ଆଫଗାନିସ୍ତାନ। ଆଉ ଥରେ ରିପିଟ କରିଦଉଛି: ବାଂଲାଦେଶ, China, Pakistan, Bangladesh, China, Pakistan, Nepal, Myanmar, Bhutan, Afghanistan. Nepal, Myanmar, Bhutan, Afghanistan. I hope ସମସ୍ତେ ଏନ୍ଜୟ କରିଥିବେ କ୍ଲାସକୁ ଆଉ ଟ୍ରିକ୍କୁ ଆପ୍ଲାଏ କରନ୍ତୁ। ନିହାତି ଆପଣ ମନେ ରଖିପାରିବେ ଇଜିଲି ବଚପନର MBA, ଯାହାଦ୍ୱାରା ଆପଣ ଇଜିଲି ମନେ ରଖିପାରିବେ ସମସ୍ତ ନେବରିଂ କଣ୍ଟ୍ରି ମାନେ ପଡୋଶୀ ଦେଶ। ତାହେଲେ ପୁଣି ନେକ୍ସଟ କ୍ଲାସରେ ଦେଖାହବ ଆଉ ଗୋଟେ ଶାନଦାର ଟ୍ରିକ୍ ସହିତ। ସମସ୍ତଙ୍କୁ all the best and thank you, bye.